ହରିୟାଣାରେ କିଏ ହେବେ ସିଏମ୍? ହରିୟାଣା ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବସିବ ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା କରାଯିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ନାୟବ ସିଂ ସୈନୀଙ୍କ ନାଁ ଆଗରେ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଉପସ୍ଥାପନ କରିଛନ୍ତି ଅନିଲ ଭିଜ ଏବଂ ରାଓ ଇନ୍ଦ୍ରଜିତ। ସବୁ ପକ୍ଷଙ୍କୁ ବୁଝାଇ ସର୍ବସମ୍ମତିରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଅମିତ ଶାହ ଏବଂ ମୋହନ ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ହରିୟାଣାରେ ଲଗାତାର ତୃତୀୟ ଥର ଲାଗି ସରକାର ଗଠନ କରିବ ବିଜେପି। ନିର୍ବାଚନରେ 90 ଆସନରୁ 48 ଆସନ ଜିତି ସ୍ପଷ୍ଟ ବହୁମତ ପାଇଥିଲା ବିଜେପି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଆଶୁତୋଷ, ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଘଟଣାକ୍ରମ, ଗୋଟିଏ ପଟେ ଓମାର ଅବଦୁଲ୍ଲାଙ୍କ ଶପଥ ଗ୍ରହଣ ଏବଂ ଅନ୍ୟପଟେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଉତ୍କଣ୍ଠା।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଓମର ଅବଦୁଲ୍ଲା ହିନ୍ଦୁସ୍ତାନ କେ ସରତାଜର ଆଜି ହୁକୁମତ ସମ୍ଭାଳିବାକୁ ଯାଉଛନ୍ତି। 11:30 ବେଳେ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ ଜନାବ ଫାରୁକ ଅବଦୁଲ୍ଲା କହିଲେ ଯେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳେଶ ଯାଦବ, ମମତା ବାନାର୍ଜୀ, ଡି ରାଜା, କାନିମୋଝି, ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୋଲେ, ଏଭଳି ବହୁତ ନେତାଙ୍କର ମହଜୁଦଗିରେ ନିଶ୍ଚିତ ଭାବରେ ଓମର ଅବଦୁଲ୍ଲା ତୃତୀୟ ଥର ପାଇଁ ଜାମ୍ମୁ କାଶ୍ମୀରର ୱାଜିର ଆଜମ ହେବେ ବୋଲି ଆମେ କହିପାରିବା। ଏବଂ ତାରି ଭିତରେ ସମସ୍ତ ପ୍ରସ୍ତୁତି ସରିଛି। ଏଲଜି ମନୋଜ ସାକ୍ସେନା ନିଶ୍ଚିତ ଭାବରେ ତାଙ୍କୁ ଇନଭାଇଟେସନ୍ ଦେଇସାରିଛନ୍ତି ଏବଂ ତାଙ୍କ ସାଙ୍ଗରେ 9 ଜଣ ମନ୍ତ୍ରୀ ଆଜି ଶପଥ ନେବେ। 11:30 ବେଳେ ଫଙ୍କସନ୍ ଆରମ୍ଭ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ଆଗରେ ଯଦି ଆମେ ଚ୍ୟାଲେଞ୍ଜ ଦେଖିବା, ଯେଉଁଭଳି ଭାବରେ ଆର୍ଟିକଲ 370 ହଟିବା ପରେ ଏବଂ 14 10 ବର୍ଷ ପରେ ଯେଉଁଭଳି ଭାବରେ ସେଠାରେ ଜମହୁରିୟତର ପରୀକ୍ଷା ଯେଉଁ ହେଇଥିଲା, ସେଠାରେ ସକ୍ସେସଫୁଲ ହେଇଛନ୍ତି। ଓମର ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ 42ଟି ସିଟ୍, କଂଗ୍ରେସର 6ଟି ସିଟ୍, 4 ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ସିପିଆଇଏମ୍ର ତାରିକ ହମିଦ ମଧ୍ୟ ତାଙ୍କୁ ସମର୍ଥନ ଦେଉଛନ୍ତି, ଆମ୍ ଆଦମୀ ପାର୍ଟି ମଧ୍ୟ ତାଙ୍କୁ ସମର୍ଥନ ଦେଉଛି। ଏହି ହିସାବରେ 52ରୁ ଉର୍ଦ୍ଧ୍ୱ ସମର୍ଥନ ପାଇ ସେ ନିଶ୍ଚିତ ଭାବରେ ଆଜି କାଶ୍ମୀର ରିୟାସତର ହୁକୁମତ ସମ୍ଭାଳିବାକୁ ଯାଉଛନ୍ତି। ତାଙ୍କୁ ସମସ୍ତେ ନିଶ୍ଚିତ ଭାବରେ ଅଲ୍ the best କହିଛନ୍ତି, ଆସଲାମ ଆଲେକମ କହିଛନ୍ତି ଏବଂ ସେ ସକାଳୁ ଯାଇକିରି ତାଙ୍କର ଜେଜେବାପା ଶେଖ ଅବଦୁଲ୍ଲାଙ୍କର ମଜାର ଉପରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ, ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି, ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ନ୍ୟାସନାଲ କନଫରେନ୍ସର ବିଧାୟକ, କଂଗ୍ରେସର ବିଧାୟକ, କଂଗ୍ରେସର ନେତା, ଇଣ୍ଡିଆ ମେଣ୍ଟର ନେତାଙ୍କୁ ଦେଇକରି ସେ ତାଙ୍କର ଚ୍ୟାଲେଞ୍ଜ ଯାଉଛନ୍ତି। କାଶ୍ମୀରରେ କେଉଁଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବେ, ସେଟା ତାଙ୍କର ପ୍ରଥମ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟରେ ସେ କହିଛନ୍ତି, ଓମର ଅବଦୁଲ୍ଲା ଯିଏକି ୱଜିର ଆଜମ ହେବାକୁ ଯାଉଛନ୍ତି, ତାଙ୍କର କହିବା କଥା ଯେ ଷ୍ଟେଟହୁଡ୍ କିଭଳି ଭାବରେ ଜଲ୍ଦି ଫେରାଇ ଆଣିବେ, ସେଟା ତାଙ୍କର ଚ୍ୟାଲେଞ୍ଜ ରହିବ।
ବଡ଼ ରୋଚକ ସ୍ଥିତି ଏବେ ହରିୟାଣାରେ। ହରିୟାଣାରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଉତ୍କଣ୍ଠା ବଢୁଛି, କାରଣ ଆରମ୍ଭରୁ କୁହାଯାଉଥିଲା ନାୟବ ସିଂ ସୈନୀ ହିଁ ନୂଆ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ରେସ୍ରେ ଏବେ ଆଉ ଦୁଇ ଜଣ ନେତା ବି ଆଗକୁ ଆସିଲେଣି। ଅନିଲ ଭିଜ କହୁଛନ୍ତି ଏବଂ ରାଓ ଇନ୍ଦ୍ରଜିତ ଏମାନେ ବି କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେବୁ। ତାହେଲେ ଆଜି ଅମିତ ଶାହାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ, ଦଳର ନେତାମାନଙ୍କୁ ବୁଝେଇ ଜଣଙ୍କୁ ଦଳର ନେତା ବାଛିବା।
ଦେଖନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ। ଆମେ ଯଦି ହରିୟାଣାକୁ ଆସିବା, ଯେଉଁଠିକି ଆଜି ହରିୟାଣା ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଅଛି, ସେଠାରେ ମଧ୍ୟ ଜୟ ଶ୍ରୀରାମ ଧ୍ୱନି ଆଜି ପ୍ରକମ୍ପିତ ହେବ। ଯେମିତି ସମସ୍ତେ ଜାଣିଛନ୍ତି, ନାୟବ ସିଂ ସୈନୀ ଯିଏକି ଶେଷ 200 ଦିନ ରହିଥିଲେ ଖଟ୍ଟର ଇସ୍ତଫା ଦେବା ପରେ, ମନୋହରଲାଲ ଖଟ୍ଟର, ଏବଂ ସିଏ ଦଳ ମତ ନିର୍ବିଶେଷରେ ସେ ନିଜେ ଓବିସିରୁ ହେଇଥିଲେ ମଧ୍ୟ ସେ ଯେଉଁଭଳି ଭାବରେ ଜାଟ ଭୋଟ ହଉ, ଶିଖ ଭୋଟ ହଉ, ଗୁଜର ଭୋଟ ହଉ, ଓବିସି ଭୋଟ ହଉ, ଏସସି ଏସଟି ଭୋଟ ହଉ, ଏକାଠି କରି ବିପୁଳ ବିଜୟ ଦିଲେଇଛନ୍ତି। ତାଙ୍କ ନାଁଟି ସବୁଠୁ ଆଗରେ ଅଛି। ସିଏ ଆସି ଏଠି ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀ ଜେପି ନଡ୍ଡା, ସମସ୍ତ ନେତାଙ୍କୁ ଭେଟିବାକୁ ଯାଇଛନ୍ତି। କିନ୍ତୁ ମନେ ଥିବ ଆପଣଙ୍କର, ହରିୟାଣା ଇଲେକ୍ସନ ଭୋଟିଂ ଦିନ ପୂର୍ବରୁ ଯେମିତି ଅନିଲ ବିଜ ସେ କହିସାରିଥିଲେ ଯେ ମୁଁ ହିଁ ନେକ୍ସଟ ଚିଫ୍ ମିନିଷ୍ଟର ହେବି ଏବଂ ନେକ୍ସଟ ମିଟିଂ ଆମର ହେବ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ କହିଥିଲେ ସିଏମ୍ ହାଉସରେ। ସେ ଦୃଷ୍ଟିରୁ ଦେଖାଯାଉ, ଆଜି ବଡ଼ ଇଣ୍ଟରେଷ୍ଟିଂ କଥା ରହିଛି।
ରାଓ ଇନ୍ଦ୍ରଜିତ ସିଂ ମଧ୍ୟ ବହୁତ ପୁରୁଣା ନେତା। କିନ୍ତୁ ସବୁଠୁ ଆଗୁଆ ମୁଁ କହିପାରିବି ଯେ ନାୟବ ସିଂ ସୈନୀ ଆଗୁଆ ଅଛନ୍ତି ଏବଂ ତାଙ୍କର ଶପଥ ଗ୍ରହଣ ଉତ୍ସବ କାଲି ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେଇ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆଜି ଦିଲ୍ଲୀ ପହଞ୍ଚୁଛନ୍ତି। ଦିଲ୍ଲୀରେ 4 ଘଣ୍ଟା ଷ୍ଟେ ପରେ ସେ ଯିବେ, ଚଣ୍ଡିଗଡ଼ ଯିବେ।
ବିଲକୁଲ।
ଏବଂ ଯିଏ ବି ନୂଆ ମୁଖ୍ୟମନ୍ତ୍ରୀ
ସର୍ବସମ୍ମତିରେ ଆଜି ମୁଖ୍ୟମନ୍ତ୍ରୀ କାହାକୁ ବଛାଯିବ, ଦଳର ନେତା କାହାକୁ ବଛାଯିବ, ତା ଉପରେ ସମସ୍ତଙ୍କ ନଜର ରହିବ। ହରିୟାଣାର ଇଏ ବଡ଼ ଖବର ସାମ୍ନାକୁ ଆସିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ।